ବରଦାନେ ଆଜି ମୁହିଁ ବିଜୟୀ। ମହାମନ୍ତ୍ରୀ, ଆହି କେଉଁ ଶକ୍ତି ଏହି ଶଶାଙ୍କର ମଧ୍ୟେ ରାବଣକୁ କରିବ ନିହତ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆଉ ମହିରେ ନାହିଁ କେ ବୀର କରିବାକୁ ମୋ ସଙ୍ଗେ ସମରରେ। ଆଉ ମହିରେ ନାହିଁ କେ ବୀର। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଶକ୍ତିଶାଳୀ ରାଜାଗଣ ନତମସ୍ତ ହୋଇ ମୋ ଲଙ୍କା କଟକେ କଟୁଛନ୍ତି ଅନୁକ୍ଷଣରେ। ଆଉ ମହିରେ ନାହିଁ କେ ବୀର। 18 ଗଣ୍ଡାନ ଗଣ ଏକୁ ଏକ ସର୍ବଗୁଣେ ଧୁରନ୍ଧର। ଅକ୍ଷୌହିଣୀ ମୋର ସେନାନୀ ବାହିନୀ ଅଶ୍ୱଗଜ ସୁଚତୁରରେ। ଆଉ ମହିରେ ନାହିଁ କେ ବୀର କରିବାକୁ ମୋ ସଙ୍ଗେ ସମରରେ। ଆଉ ମହିରେ ନାହିଁ କେ ବୀର। ମହାମନ୍ତ୍ରୀ ଶୁକ ଶରଣ, ସ୍ୱର୍ଗପୁର ଆକ୍ରମଣ ପାଇଁ ମନ ମୋର ହେଲାଣି ବ୍ୟାକୁଳ। ମହାମନ୍ତ୍ରୀ।
ମହାରାଜ।
ସଜ କର ଏବେ ମୋର ପୁଷ୍ପକ ବିମାନ। କାଲି ପ୍ରାତେ ରଣ ପାଇଁ ସମସ୍ତେ ହୋଇବେ ପ୍ରସ୍ତୁତ।
ଯଥା ଆଜ୍ଞା।
ମନ୍ତ୍ରୀ।
ଦେବଗଣେ, ସ୍ୱାଗତ କରୁଛି ଆଜିର ଏ ଦେବସଭାକୁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳଦି 14 ବ୍ରହ୍ମାଣ୍ଡେ ଶ୍ରେଷ୍ଠ ଅଟେ ସ୍ୱର୍ଗପୁର ଅମରା ମଣ୍ଡଳୀ। ଜରା ବ୍ୟାଧି କ୍ଷୁଧା ତୃଷ୍ଣା ଅନୁଭୂତ ନ ହୁଏ ଏଠାରେ। ସମସ୍ତ ସୁଖ ଶ୍ରୀରେ ପରିପୂର୍ଣ୍ଣ ଆଉ ପାରିଜାତ ବନ। ଆଜିର ଏ ଶୁଭ ମୁହୂର୍ତ୍ତରେ ସ୍ୱର୍ଗର କାମିନୀଙ୍କ ନୃତ୍ୟର ଝଙ୍କାରେ ହଜି ଯିବା ମଜି ଯିବା ଆନନ୍ଦ ଉଲ୍ଲାସେ। ସମ୍ବାଦ ମାତଳେ କାହାର ସର୍ବନାଶ? ଏ କଣ ବସୁମତୀ ଦେବୀ ଭୟଭୀତ ହୋଇ ଗୋଡ଼ାନ୍ତି ଲୋତକ?
ଦେବରାଜ, ବିଶ୍ରବା ନନ୍ଦନର ଅତ୍ୟାଚାର ମୋର ପକ୍ଷେ ହେଉଛି ଅସହ୍ୟ। ଅହଙ୍କାରୀ ପଦାଘାତେ କମ୍ପୁଛି ମେଦିନୀ। ଏହି ଧରାକୁ ଧାରଣ କରିବା ମୋର ପକ୍ଷେ ଅସମ୍ଭବ ଦେବରାଜ।
ଖାଲି ସେତିକି ନୁହେଁ ଦେବରାଜ, ଦୁଷ୍ଟମତି ରାବଣର ଅଚାନକ ସ୍ୱର୍ଗ ଆକ୍ରମଣ ଦେବଗଣେ ଦେଉଅଛି ଶାସ୍ତି। ସମସ୍ତ ଅମର ମଣ୍ଡଳୀ ଦାନବକୁ ପ୍ରତିରୋଧ କରିବାରେ ହେଲେଣି ଦୁର୍ବଳ। ଯୋଜନା କରୁଛି ଦୈତ୍ୟ ଅଚାନକ ରଣ ପାଇଁ ସମ୍ମୁଖୀନ ହେବାକୁ ତୁମକୁ।
ମାତଳେ!
ମହାରାଜ,
ଅସମୟ ଦୁଃସମ୍ବାଦ ମମ୍ରାଟ ଅମରାଧୀନ। କ୍ଷୀର ସିନ୍ଧୁ ତଟେ ଯାଇ ସର୍ବଦେବଗଣ ଜଣାଇବୁ ନିବେଦନ ଅନ୍ତର୍ଯାମୀ ନାଥେ। କିନ୍ତୁ ଏହା ପୂର୍ବରୁ ରକ୍ଷ ଆକ୍ରମଣ ପ୍ରତିରୋଧ କରି ଅମରାବତୀକୁ ସୁରକ୍ଷିତ ରଖିବାକୁ ହେବ।
ଦେବରାଜ, ନିକୃଷ୍ଟ ରାକ୍ଷସ ସ୍ୱର୍ଗ ସିଂହାସନ ପାଇଁ ବଳାଇଛି ମନ।
ତାହା ପୂର୍ବରୁ ମୋହର ପ୍ରଚଣ୍ଡ କିରଣରେ ଯାଇ ପଡ଼ି ଭସ୍ମ କରିଦେବି। ଆଉ ନ ଜାଣନ୍ତି ମୂର୍ଖ ମୋର ପ୍ରଭାବରେ।
ତୁମେ ଠିକ କହିଛ ସୂର୍ଯ୍ୟଦେବ। ତୁମେ ଏକା କାହିଁକି, ଆମେ ସମସ୍ତେ ନିଜ ନିଜ ବଳ ବିକ୍ରମ ସଙ୍ଗେ ରାକ୍ଷସକ ଦୁଷ୍ଟତାକୁ ପ୍ରତିରୋଧ କରିବା ପାଇଁ ଆଜିର ଏ ମହାସଭାରେ ଆମେ ସମସ୍ତେ ସଂକଳ୍ପବଦ୍ଧ।
ସମସ୍ତେ ସଂକଳ୍ପବଦ୍ଧ।
ମୋର ପୁଣି ବିନାଶ। ରେ ଶଚୀପତୀନ୍ଦ୍ର, ପ୍ରାତଃ କୁମ୍ଭକର୍ଣ୍ଣଂ ସକଳ ରିପୁବଳ ବଂଶକାରୀ ବଳିୟାନ ପୁତ୍ର ମେ ମେଘନାଦଂ ପ୍ରହସିତ ବଦନଂ କେନ ବକ୍ଷ ସୁରେନ୍ଦ୍ର ଖଡ୍ଗୋ ମେ ଚନ୍ଦ୍ରହାସରଣ ମୁଖ ଚପଳା ରାକ୍ଷସା ମେ ସହାମେ ମହାଗିର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା।
ବୁଝାସ୍ପରା ବନ୍ଦ କର ମୂର୍ଖ, ଅହଙ୍କାର ବଖାଣୁଛୁ ମହିମା ତୋହର।
ଅହଙ୍କାର ନୁହେଁ ଶଚୀପତି, ଯାହା ବାସ୍ତବ ତାହା ହିଁ ବୁଝାଉଛି ତତେ। କହ ମନ୍ତ୍ରୀ, ବିଳମ୍ବ ନ କରି ଏବେ ଲୁଟି ନିଅ ସ୍ୱର୍ଗର ସମ୍ପଦ। ରହିବେ ଦେବଗଣେ ସ୍ୱର୍ଗ ସୁଖ ମଜି, ସ୍ୱର୍ଗର କାମିନୀ ଗଣ ସଦା ମୋର ଉପଭୋଗେ ରହିବେ ନିଯୋଗେ।
ଚୁପ୍ କର ଦୁଷ୍ଟ, ଏହା ପୂର୍ବ ମୃତ୍ୟୁ ତୋର ଅଟେ ଅନିବାର୍ଯ୍ୟ।
ଏଥିପାଇଁ ଭୀରୁ ନୁହେଁ ବିଶ୍ରବାନନ୍ଦନ।
ତୁମ୍ଭ ପରି ଭୟ ନୁହନ୍ତି ରାକ୍ଷସ ବାହିନୀ।
ସେଦିନ ନାହିଁ ତୋ ପୂର୍ଣ୍ଣିମା ରାତି ପଡ଼ି ଅଛୁ ଭେଟ ତୁଇ ନ ଯିବୁ କି ବର୍ତ୍ତି।
ବୃଥା ବାକ୍ୟ ବଖାଣୁଛ ରେ ଦୁଷ୍ଟ ଦୈତ୍ୟ, ମୋର ପରାକ୍ରମେ ତୁହି ହେବୁ ଧୂଳି ସାତ।
ଜାଣିଛୁ ମୂର୍ଖ, ଯୁଦ୍ଧ ଆମ୍ଭର ଜୀବିକା, ତେଜ ଏହି ମନେ ମୋର ନାହିଁ ଟିକେ ଶଙ୍କା।
ଜାଣିଛୁ ମୁଁ ପାଞ୍ଜି ତୋର ପୋଛିଲାଣି ଯମ, ଉପଯୁକ୍ତ ଶାସ୍ତି ଏବେ ଘେନରେ ଅଧର୍ମ।
ସେଥିପାଇଁ ଗୁରୁ ନୁହେଁ ରାବଣ ମନ୍ତ୍ରୀ। ଯୁଦ୍ଧ ପାଇଁ ଏବେ ହୁଅରେ ପ୍ରସ୍ତୁତ।